ଶଳା, ଇଏ ଚଗରିଖିଆ ବୁଢାକୁ କେତେ ଥର କହିଲିଣି, ମୋର ନା ଜମା ପାଣି ପାଉନି। ଆରେ ଟ୍ୟାପଟା ଖରାପ ଅଛି, ଟ୍ୟାପ ମେକାନିକ ଡାକ। ଜଗରିଖିଆ ବୁଢା ଜମା ବି ଶୁଣୁନି। ଜଗରିଖିଆ ବୁଢା ଆଜି ଆସୁ, ତାର ଦିନକୁ ମୋର ଦିନ।
ଏ ହେଲା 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 ହେଲା। ଆରେ ତମ ଘର ଆଡେ ଆଜି ଆସିଛି, ଯାଇଛ କୁଆଡେ ତମେ, ଯାଇଛ କୁଆଡେ? ଆରେ ଯାଇଛ କୁଆଡେ ତମେ, ଯାଇଛ କୁଆଡେ? ମତେ ଦେଖି ଲୁଚିଛ କି ଲାଜରେ? କବାଟ ଉଆରେ ହାଏ, କବାଟ ଉଆରେ, କବାଟ ଉଆରେ ହାଏ, କବାଟ ଉଆରେ। ତମ ଘରେ ଯଦି ଆସୁନାହିଁ ପାଣି, ଏଠିକି ଆସିଛି ଏ କଥା ମୁଁ ଜାଣି। ଆରେ ତମ ଘରେ ଆଜି କାମ ହବ ହବ ହବ। ଠିଆରେ ଠିଆରେ ହାଏ, ଠିଆରେ ଠିଆରେ, ଠିଆରେ ଠିଆରେ ହାଏ, ଠିଆରେ।
ତା ବେ ଶଳା, କିଏ ବେ ଶଳା ଡାକୁଛ? କିଏ ସେ ଡାକୁଛ ଦାଣ୍ଡ ଦୁଆରେ? ପତିଦେବ ମୋର ନାହାନ୍ତି ଘରେ। କିଏ ସେ ଡାକୁଛ ଦାଣ୍ଡ ଦୁଆରେ? ପତିଦେବ ମୋର ନାହାନ୍ତି ଘରେ। ବଜାର ଯାଇଛି ଘଣ୍ଟା ହେଲା, ସାଙ୍ଗରେ ଆଣିବ ପାଇପି ବାଲା। ଯା ଯା ଫେରେ ଯା ହେ ତୁମେ। କି ସେ ଡାକୁଛ?
ଆସିଅଛି ମୁଇଁ ପାଇବାଲା। କିଏ ସେ କରିଛି ତମର ଢିଲା? ଆଣିଛି 25 16 ନମ୍ବର, କାମ କରିଦେବି ଥରକୁ ଥର। ଆସି ଦେଖି ଯା, ଆସି ଦେଖି ଯା, ସତ କି ମିଛ ମୁଁ ଆସି ଦେଖି ଯା।
ଇଲୋ ଇଲୋ, ଆମ ପାଇପି ଖରାପ ବୋଲି ଇଏ କେମିତି ଜାଣିଲା? ମୁଁ ପା ଜାଣିଛି ଆମର ସିଏ କହୁଛି। ହଁ, ଖୋଲୁଛି ଖୋଲୁଛି।
ଓହୋ, ଖୋଲିବ, ଶୀଘ୍ର ଖୋଲ, ମୁଁ ପରା କାମ କରିବି, ତାପରେ ଅଗାଳ ଅଗାଳ ପାଣି ବହିବ ଆଉ। ଆରେ ତମର ବାହାରୁନି ବୋଲି ତ ମୁଁ ଏଠିକି ଆସିଛି। ଏମିତି ପାଇପ୍ ପକାଇ ଟାଇଟ୍ କରିଦେବି ଯେ ପତ୍ର ବାହାରିଥିଲେ ଗବ ଗବ ହେଇ ବାହାରିବ। You idiot nonsense ଆଜକାଲ।
ନାଳ ଭାଇ, ତମେ?
ଏ ଗେଲି, ତମେ?
ନାଳ ଭାଇ, ତମେ ପରା କଟକ ଯାଇଥିଲ, ମୋ ପାଇଁ ତମେ କଣ ଆଣିଛ କହିଲ?
ହଁ, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ହଁ, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି ତୋ ପାଇଁ ଘୋଡ଼ାର ବାଳ।
କଣ ଲୋ? ତାକୁ ମୁଁ କଣ କରିବି?
ଶସ୍ତାରେ ଘୋଡ଼ାର ବାଳ ମିଳିଲା, ଆଣିଦେଇଛି। ତୁ ପାଦରେ ବାନ୍ଧିବୁ, ଅଣ୍ଟାରେ ବାନ୍ଧିବୁ, ଆଉ ଜମା ଦୃଷ୍ଟି ହବନି।
କହିବି, ମୁଁ ତମ କଥା ଶୁଣିକି ନା କେତେ କଣ ଭାବି ଦେଇଥିଲି। ଏ ମୋର ପା କେତେ ଲମ୍ବା ବାଳ ଅଛି ଏଇଠି। ନାଳ ଭାଇ।
ହଁ।
ତମେ ତ ବାହାରକୁ ଯାଇଥିଲ, ସେଠି କଣ କରୁଥିଲ କି? ତମେ ପୁରା ଶୁଖି ଶୁଖି ଟାଙ୍ଗ ହେଇଯାଇଛ।
ଆଉ ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲ ଦୁର୍ବଳ। ଆଉ ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲ ଦୁର୍ବଳ। ମତେ କାକରି ଆଇଲୁ, ହାତକୁ କରିଛି ବଳ।
ମୁଁ କଣ ମରିଗଲି ନା କଣ? ତମେ ବି ବୁଝିପାରିବନି। ପଥର ଅଛି ତମ ମନର ମଇନା।
ଏ ହେଲା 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 ହେଲା। ଆଲୋ, ବୁଢା ପାଖରେ ଏତେ ଦିନ ଧରି ରହିଲୁନୁ, ସିଏ କଣ ତତେ ସୁଖ ଦେଇପାରୁନି? 6 ବର୍ଷ ହେଲା ତା ପାଖରେ ରହିଲୁନି। 6 ବର୍ଷ ଭିତରେ ଅଧ ଡଜନଟେ ପିଲା ହବା କଥା। ତତେ ଆଉ କାହାକୁ ନେଇ ଖଟେଇଥାନ୍ତୁ ନା, ଏକ୍ସଟ୍ରା ଗୋଟେ ହେଲେ। ତମ ଘରେ କାହିଁ ଶବ୍ଦ ଶୁଭୁନି। ଏ ତୁ କାନ୍ଦେ ନା ଲୋ। ଏ ଆଉ କାନ୍ଦନା ଲୋ। ର ର, ଟିକେ ବ୍ରେକ୍ ମାରେ।
ତମକୁ ସେ କଥା କେମିତି କହିବି କହିଲ?
କେମିତି କହିବୁ ଲୋ?
6 ବର୍ଷ ହେଲା ବାହା ହେଲାଣି ସତ, ହେଲେ ମୋ ମନ ନା ସବୁବେଳେ ତମର ପାଖରେ। ବୁଢାକୁ ଯେତେ ଯାହା କଲେ ବି ସେ ଜମା ବି ଖଟି ପାରୁନି। ଜାଣିଛ, ମୁଁ କେତେ ପ୍ରକାରିଆ ମେଡିସିନ ଖୋଜି ଆଣୁଛି, ହେଲେ ଜମା କାମ ଦଉନି।
ଆଲୋ ଏ ବୁଢାର ଯୋଉ ରୋଗ, ସେ କଣ ମେଡିସିନ କାମ କରିବ?
ଆଉ?
ତୁ ସିନା ତୈଳ ଟିକେ ୟୁଜ କରିଥିଲେ କାମଟା ଭଲ ଭାବରେ।
ସେଇଟା କଣ ବାକି ରଖିଛି? ସେଇଟା ବି ସାରିଦେଲି।
ତୁ ଆଉ ଗୋଟେ ତୈଳ ୟୁଜ କରିନଥିବୁ।
କୋଉଟା?
ଏବେ ମାର୍କେଟରେ ହାଇଲାଇଟ ଚାଲିଛି, ଏଇ ଦେଖୁନୁ, ଭାଇ ହେଲା ପାଟିରେ ଶୁଖିଲାନି ଜସ୍ମିନ, ତାକୁ ଆଣି ୟୁଜ କଲୁଣୁ, ଶଳା ବୁଢା ତ ତାପରେ ଘୋଡା ପେରା ଦୌଡୁଥାନ୍ତା ଆଉ।
ସେଇଟା ବି ୟୁଟ୍ୟୁବ ଦେଖି ବ୍ୟବହାର କରିସାରିଲିଣି।
ହେ, ହେଲା ହେଲା ହେଲା, ଗେଲି, ଶଳା କଥାଟା ତାହେଲେ ଏଇଠି ବୁଝା ପଡିଲା। ଶଳା ମଲା ସାପକୁ ଯେତେ ଡମ୍ବୁରୁ ବାଡେଇଲେ ସେ ଆଉ କଣ ଉଠିବ? ଲୋ ଗେଲି, ବୁଢାର ପାଇପ ପରା ଏକ୍ସପାୟାର ହେଇଗଲାଣି।
ଓଲୋ।
ଗେଲି ଗେଲି, ତୁ ଗୋଟେ କାମ କରନା, ମତେ ଜାଗା ଦେଖା, ମୁଁ ଏମିତି ପାଇପ ପକେଇ ଟାଇଟ କରିଦେବି ଯେ ଶପଥ ହେଇଥିଲେ ଖାଲି ଗବ ଗବ ହେଇ ବୋହିବ।
ଏଇଠି ନା କଣ?
ନା, ଯୋଉଠି ଦେଖେଇବ ସେଇଠି।
ହଁ, ଚାଲ। ଚାଲ, ଟ୍ୟାପ୍ ଫିଟିଂ କର। ଏଇ, ମତେ ନା ପ୍ରବଳ ଶୋଷ।
ଗେଲି, ମୁଁ ନା ତୋ ଆଖି କାନ ଲାକୁରୁ ଠିକ ବୁଝିପାରୁଛି ତତେ ପ୍ରବଳ ଶୋଷ। ତୁ ଏମିତି ଶୋଷରେ ବିକଳ ହେଲୁଣୁ ଯେ ପାଇପ ଉପରେ ଫୋପାଡ଼ି ଦବୁ।
ଜଲ୍ଦି ଜଲ୍ଦି ଆସୁନ।
ଆଁ? ଖୋଲିବି?
ହଁ।
ଖୋଲିବି? ଏଇ କାଢୁଛି କାଢୁଛି।
ମତେ ରସିଆ ମାଗୁଛି ଗେଲ। ମୁଁ ସୁନ୍ଦରୀ ଗୋଲାପ ଫୁଲ, ମତେ ରସିଆ ମାଗୁଛି ଗେଲ। ଯିଏ ଆସି ବୁଲେଇ ନବ ଖପରା ଖୋଳ, ଜଲ୍ଦି ଜଲ୍ଦି ଫଟଫଟିଆରେ ପକା ତେଲ।
ହାୟ ମୋର କଣ୍ଟା କୁସୁମ, କଥା ତୋର ଭାରି ଉଷୁମ, ଛାତି ଭିତରଟା ହଲେଇ ଦଉଛୁ, ହୃଦୟଟା ହଲ ହଲ। ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଫଟାଫଟିଆ ମୋର କଲି ପକେଇ ତେଲ।
ମତେ ରସିଆ, ମତେ ରସିଆ, ମତେ ରସିଆ ମାଗୁଛି ଗେଲ।
ଏତେ କରୁ କାହିଁ ବଲ ବଲ।
ନିଦକୁ ଚୋରେଇ ସପନ ଦେଖେଇ କାହିଁ ଯାଉ ମୋ ବିଲ ରାଣୀ। ନିଦକୁ ଚୋରେଇ ସପନ ଦେଖେଇ କାହିଁ ଯାଉ ମୋ ବିଲ ରାଣୀ। ବିନ୍ଦି ଲଗେଇକି କଜଳ ଲଗେଇ କରି ଓଠ ତୋର ନାଲି ନାଲି, ଏତେ ସଜେଇ ଯାଉଛୁ ଗୋରି, କହି ଯା ଥରେ ଆଲୋ ନ କରି। ଏତେ ସଜେଇ ଯାଉଛୁ ଗୋରି, କହି ଯା ଥରେ ଆଲୋ ନ କରି। ମନକୁ ଚୋରେଇଛି ତୋ ମିଠା କଥା। ଗଜରା ଗଭାବାଲି ମୋ ଗଜରା ଗଭାବାଲି, ଗଜରା ଗଭାବାଲି ମୋ ଗଜରା ଗଭାବାଲି, ଗଜରା ଗଭାବାଲି ମୋ ଗଜରା ଗଭାବାଲି।
ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ସାଙ୍ଗ ସାଥୀ ଭିଲେ ଚହରା ଦେଇଲୋ ହସି ଦେଉଥିଲୁ, ହସି ଦେଉଥିଲୁ। ଇହାଦେ ଗୁରି ଭେଟଲେ ଯାହି ପୁରା ଇଗ୍ନୋର ମାଇଲା। ଯେତେ କଲ୍ କଲେ, ମେସେଜ କଲେ, ରିପ୍ଲାଏ ନାଇଁ ଦେଲା।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା?
ଶଳା ଶ୍ୱଶୁର ପୁଅ ପାଇପ୍ ବାଲାକୁ ପାଇପ୍ ଫିଟିଂ କରିବାକୁ ପଠେଇଥିଲି। ଶଳା ପାଇପ୍ ଫିଟିଂ କରୁଛି ନା ସେଟିଂ କରୁଛି ବେ? ଶଳା ଘର ଭିତରୁ କଣ କଚ କଚ ସାଉଣ୍ଡ ଶୁଭୁଛି ବେ? ନା ଶଳା ପାଇପ୍ ଫିଟିଂ ସରିନି ବୋଧେ। ଗେଲି, ଏ ଗେଲି, ଆଲୋ କବାଟ ଖୋଲେ।
This is not my song.
ସିଏ ତ ପାଇପ୍ ଫିଟିଂ କରୁଛି, ତୁ କାହିଁ ଘର ଭିତରୁ କବାଟଟା ବନ୍ଦ କରୁଛୁ ଯେ?
ଗେଲି ଏ ର, ମୋର ଯାଇ ପାଣି ବାହାରିନି, ପାଇପ୍ ଫିଟିଂ ଅଛି, ଥୋପାଟେ ବି ପାଣି ବାହାରିନି।
ଗେଲି,
ସବ ପାଣି ନ ବାହାରିଲେ ବୁଢା ଶଳା ମଧୁ। ତୁ ଚାଲ ଚାଲ।
ଗେଲି, ଏ ଗେଲି, ଆଲୋ କବାଟ ଖୋଲେ।
ଏ ଶଳା ବୁଢା ବି ସମୟ ଜ୍ଞାନ ବୋଲି କିଛି ଭାବୁନି। ଏ ଶଳା ଏଇ ଟାଇମରେ ଖାଇବା କଥା, କିଏ କଣ ଟିକେ ହଉଥିଲା, ଶଳା ପାଣି କାଢିବା ଟିକେ ବ୍ୟସ୍ତ ଥିଲା ରେ।
ତମେ ଗୋଟେ କାମ କର, ବାରିପଟେ ଲୁଚି ଯାଅ, ଜମା ବି ଆସିବନି।
ଆରେ ଆରେ ମୁଁ ଏ ଅବସ୍ଥାରେ ଯିବି କୁଆଡେ?
ମୁଁ ଖୋଲୁଛି। ହଁ, ଯାଅ।
ଆଲୋ ସେ ପାଇପ୍ ଫିଟିଂ କରୁଛି ନା ତୋ ଉଠିବା ବଜାତି ମାଗିନା କବାଟ ଖୋଲେ।
ଯାଉଛି ଯାଉଛି।
ଗେଲି, ଏ ଗେଲି, ଆଲୋ ବିଲ ସର ସର ପାଣି ବୋହି ଛାଡ଼ି ତୋର ଓଦା ହେଇଛି।
ଗୋଟେ କାମ।
ଆଲୋ ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଉଛି। ଆଲୋ ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଉଛି। ଏ ଗେଲି, ତୋ ଦେହରୁ କଣ ଏମିତି ଗୋହିଆ ଗୋହିଆ ଗନ୍ଧ ବାହାରୁଛି? ସତ କହିଲୁ, ଏ ଘର ଭିତରେ ତୁ କଣ କରୁଥିଲୁ? ନହେଲେ କେରକେରିଆ ମାରିବି। ସତ କହ, ଏ ଭିତରେ କଣ କରୁଥିଲୁ?
ମୁଁ ନା ବାବା ଗୁରୁଣ୍ଡି ଗୋପାଳଙ୍କର ସେବା କରୁଥିଲି। ମାନସିକ ରଖିଛି ଆମର ପୁଅ ହବ ବୋଲି।
ତୋତେ ତ ସରବ ଜଣା ଆଉ। ହଇଲୋ, ପୁଅ ପାଇଁ ମାନସିକ ରଖିଛୁ। ଆଲୋ ପୁଅ ଦେବା ଲୋକ ତ ମୁଁ। ଶଳା 6 ବର୍ଷ ବାହାଘର ଭିତରେ ଥରୁଟିଏ ଖଟରେ ଶୁଆଇଲୁନି କି ଡାଙ୍ଗ ପକେଇବାକୁ ଦେଲୁନି। ଆଲୋ ପୁଅ ଜନ୍ମ ହବ କେମିତି?
ତମେ ଦବ।
ମୁଁ ଦେବି। ଆଉ ତାହେଲେ ଡେରି କାହିଁକି? ଆ ଏଇ ନେ ଦେଇ ଦଉଛି। ଆଉ
ନା ନା, ଏବେ ନୁହେଁ।
ଏବେ ନୁହଁ ନା, ତୁ ପୁଅ ପାଇଁ ମାନସିକ କରିସାରିଲୁଣି। ଯେତେବେଳେ ମତେ ଦରକାର ମୁଁ ଦେଇଦେବି। ଏଇ ସାଙ୍ଗେ ସାଙ୍ଗେ ଦେଇ ଦଉଛି।
ନା ନା, ମୁଁ ଏବେ ନା ଜମା ନେଇପାରିବିନି।
ନେଇପାରିବୁନି? କାହିଁକି ନେଇପାରିବୁନି? ଆଲୋ ଦବା ଲୋକ ତ ରାଜି, ତୁ ନବା ଲୋକ କାହିଁକି ମନା କରୁଛୁ?
ଓହୋ, ତମେ ବୁଝୁନ କାହିଁକି କହିଲ? ମୁଁ ପୁରା ଏବେ ବାବାଙ୍କର ବିଭୂତି ନେଇଛି।
ବିଭୂତି ନେଇଛୁ? ନାଇଁ ନାଇଁ, ବିଭୂତି ନେଇଛୁ। ଆଲୋ ମୋହ ପାଦୁକ ଢାଳି ଦେଲେ ତ ପୁଅ ହେବା ସୁନିଶ୍ଚିତ। ତୁ କୋଉ ବାବାର ବିଭୂତି ନେଇଛୁ? ଆ ତୋତେ ହେଇନେ ଦେଇଦେବି ତୋର।
ବାବା ରକ୍ଷା କର ବାବା, ହେ କୃଷ୍ଣ ଗୋବିନ୍ଦ ମୁରାରୀ, ରକ୍ଷା କର ବାବା।
ନା, ମନସ୍କାମନା ପୂରଣ ହେଇଯାଉ।
ହରିଓ, ମୁଁ ନାଳ ବାବା, ମୁଁ ଆରମ୍ଭ କରିଥିଲି ଏ ହୋଟେଲରେ ରାସଲୀଳା। ମୁଁ କେବଳ ମୁଁ, ଖଟ ତଳେ ବି ମୁଁ, ଖଟ ଉପରେ ବି ମୁଁ, ଆମ୍ବ ତୋଟାରେ ମୁଁ, ନଈ ପଠାରେ ମୁଁ, କେବଳ ମୁଁ। ମୁଁ ଏବେ ଆସୁଛି ଏଇ ମଡର୍ଣ୍ଣ ଯୁଗର କୃଷ୍ଣ ରୂପରେ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ସାରା ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ପ୍ରଭୁ ଦାସାନୁ ଦାସର ଦାସ। ତୁମ ପ୍ରଭୁ ମୁଁ ତ ଦାସ, ପ୍ରଭୁ ଦାସାନୁ ଦାସର ଦାସ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ଅଖୋଲା ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ପ୍ରଭୁ ଦାସାନୁ ଦାସର ଦାସ। ତୁମ ପ୍ରଭୁ ମୁଁ ତ ଦାସ, ପ୍ରଭୁ ଦାସର ଦାସର ଦାସ। ହରି ଓମ୍, ହରି ଓମ୍।
ହିଲୋ ଗେଲି।
ଏବେ ତମର ବିଶ୍ୱାସ ହେଲାଟି?
ହେଲା। ହିଲୋ ଗେଲି, ବାବା କଣ ତୋ ଡାକ ଚିତ୍କାର ଶୁଣି ଠାକୁର ଘରୁ ଦୌଡ଼ି ଦୌଡ଼ି ଏଠି ଆସିଛନ୍ତି। ବାବା ତୋ ଡାକରେ ବିରାଜମାନ ହେଇଛନ୍ତି।
ମେ ପେଡ଼େ ପେଡ଼େ ଗେସ୍ ତାକୁଡ଼ୁ ଗେସ୍ ତାକୁଡ଼ୁ ଗେସ୍ ତାକୁଡ଼ୁ।
ହଇଗେ ବାବା କୃଷ୍ଣଚନ୍ଦ୍ର, ଆପଣ ଏ କି ଭାଷା କହୁଛନ୍ତି? ହଇଏ, ଆମେ ତମକୁ ଦେବତା ଭଳି ମାନୁଛୁ, ଆଉ ଆପଣ ମୋର ଗୋଟେ ବୋଲି ମାଇକିନାକୁ ଫେଡ଼ିବେ, ମୁଁ ସହିପାରିବି?
ଓହୋ, କେମିତିଆ ଲୋକ ତମେ କହିଲ? ତମ ବାବାଙ୍କ ଭାଷା ନା ଜମା ବୁଝିପାରୁନ। ବାବା କହୁଛନ୍ତି ସ୍ତ୍ରୀର ଅନିଚ୍ଛା ସତ୍ତ୍ୱେ ସ୍ତ୍ରୀ ସହିତ ଶରୀର ସମ୍ପର୍କ ରଖିବା ମନା।
ଓହୋ, ବାବା ତ ହିତରେ ଅଛନ୍ତି, ଆଉ ସେଇଥିପାଇଁ ଅଧା ଲଙ୍ଗଳା ହେଇ ଦୌଡ଼ି ଆସିଛନ୍ତି। ଆଉ ଶଳା, ମୁଁ ଦେଖିଛି ଶିବ ବେକରେ ସାପ ଆଉ କାଳୀ ମହାପୁରୁ ବେକରେ ସାପ, ହେଲେ ବାବା ଅଣ୍ଟାରେ କଣ ଏତେ ବଡ ସାପ? ଏ ଗେଲି, ଗେଲି ଲୋ, ବାବା ବୋଧେ ଲେଟିନରେ ଝାଡା ବଇଥିଲେ, ତୋ ଡାକ ଚିତ୍କାର ଶୁଣି ଅଧା ଝାଡାରୁ ଫେରି ଆଇଛନ୍ତି। ଗଲୁ ଗଲୁ ଗଲୁ, ବାବାଙ୍କୁ ତୁ ଆଗ ଟିକେ ପାଣି ଟେକି ଦେ, ବାବା ଆଗ ଶୌଚ ହେଇ ପଡ଼ନ୍ତୁ।
ଲିଦ୍ରାବି ଲିଦ୍ରାବି ଲିଦ୍ରାବି।
ନିଦ୍ରାବି।
ଓହୋ, ବାବାଙ୍କର ଅଙ୍କା ବଙ୍କା ଭାଷା ତମେ ଜମା ବି ବୁଝିପାରୁନ।
ତୁ କିନ୍ତୁ ଠିକ ବୁଝିଛୁ। ଆଉ ଆଚ୍ଛା, ମତେ ବୁଝେଇ ଦଉନୁ।
ବାବା କହିଲେ ଦିଟା ଚେରମୂଳି ଦେବେ, ତାକୁ ଖାଇଲେ ଆମର ପୁଅ ହବ।
ଆମର ପୁଅ ହବ?
ହଁ।
ବାବା ଚେରମୂଳି ଦେଲେ ଆମର ପୁଅ ହବ? ନା, ବାବାଙ୍କ ଚେରମୂଳି ଦେଲେ ଆମର ପୁଅ ହବ? ହେଇପାରିବନି, ହେଇପାରିବନି। ଆଚ୍ଛା ବାବା, ଦିଅନ୍ତୁ, ଯାହା ଦେବାର ଅଛି ଦିଅନ୍ତୁ, ଆଉ ଟିକେ ଖାଇଦବା ଆଉ।
ଆସ ବତ୍ସ, ଆସ। ନିଅ ବତ୍ସ। ଆକୁ ଖାଇଲେ ଅବଶ୍ୟ ପୁତ୍ର ଲାଭ ପାଇବ। କିଛି ମାତ୍ରେ ବିଳମ୍ବ ନ କରି ଯଥାଶୀଘ୍ର ସମ୍ଭବ ନେଇଯାଅ।
ଆମ ପତିଦେବକୁ ଦେଇ ଦିଅନ୍ତୁ ବାବା।
ଠିକ ଅଛି ବାବା, ଦିଅ।
ରୁହ, ଆହୁରି ଗୋଟିଏ ଅଛି। ପୁତ୍ରୀ, ଆସ ପୁତ୍ରୀ, ଏଇଟା କେବଳ ତମରି ପାଇଁ ଜମା।
ଯା, ଯା। ଧ ଧ ଧ, ବାବା ଦଉଛନ୍ତି, ଧ।
ଆଚ୍ଛା।
ତମେ ଗଲା ପରେ ମୁଁ ଘର ଭିତରେ ଆକୁ ଖାଇଦେବି।
ବତ୍ସ, ଆହାର ଉପଚାରଣ ମଳ ଦ୍ୱାରା ପୁରା।
ଏ ଗେଲି, ଇଏ ବାବା କଣ କହିଲେଣି ମଳଦ୍ୱାରେ ପୁରେଇছি ପୁରାଇছি।
କେଡ଼େ ଅଭଦ୍ର ଲୋକ ତମେ!
ଆଲୋ, ସେଠି କେମିତି ପୁରେଇବି? ମୋର ଦରକାର ନାହିଁ, ତୁ ଯୋଉଠି ପୁରଉଛୁ ପୁରା, ମୋର ଦରକାର ନାହିଁ।
ତମେ କଣ ବୁଝିପାରୁନ?
ଆକୁ ଧର।
ବାବା କହିଲେ ଗୋଟେ ମେଲ ଗୋଟେ ଫିମେଲ।
ମାଡ୍ରାସ ବେଶ୍ରୀ ଖୋବିସ୍ ଖୋବିସ୍ ଖୋବିସ୍।
ଆଲୋ, ବାବା ଏମିତି କଣ କହୁଛନ୍ତି ଖୋବିବାକୁ? ଆଲୋ, ତୁ ଖୋବିବୁ ନା ମୁଁ ଖୋବିବି?
ବାବା କହିଲେ ଏ ଗତ ଯଦି ଖାଇବାରେ ଏପଟ ସେପଟ ହେଇଯିବ, ତାହେଲେ ମହା ଅଘଟଣ ଘଟିବ।
ତୋର କାଛିଆ ଧଡ଼କି ଖୋଲ, ଧଡ଼କି ଖୋଲ, ଧଡ଼କି ଖୋଲ।
ଏ ଗାଲି, ଆଲୋ, ବାବା କଣ କହୁଛନ୍ତି ଧୋତି ତଳୁ କାଛିଆ ଖୋଲିବାକୁ?
ଓହୋ, ବାବା ସେ କଥା କଣ କହିଲେ?
ଆଲୋ ଏ, ମୋର କଛା ଖୋଲିବାର ନାହିଁ, ମୋର ଇଞ୍ଜିନ ଫିଞ୍ଜିନ ଚେକ୍ କରିବାର ନାହିଁ। ବାବା ତୋ ଇଞ୍ଜିନ ଚେକ୍ କରିବେ। ଯା, ତୁ ଟିକେ ଦେଖା, ବାବା ତୋ ଇଞ୍ଜିନ ଚେକ୍ କରନ୍ତୁ, ମୋ ଇଞ୍ଜିନ ଭଲ ଅଛି।
ବାବା ସେ କଥା କହିଲେନି। ବାବା କହିଲେ ତମେ 2500 ଟଙ୍କା ଦେଲେ ବାବା ଗାଡି ଭଡା କରି ବୃନ୍ଦାବନ ଯିବେ।
ଇଏ ଶଳା, ଆରେ ଇଏ ସତ ନା ସପନ? ସ୍ୱୟଂ ଭଗବାନ ମତେ ପଇସା ମାଗୁଛନ୍ତି, ଗାଡି ଭଡା କରି ବୃନ୍ଦାବନ ଯିବେ। ହେଇଠି ମୋ ପାଖରେ କିଛି ନାହିଁ, ଯଦି ତୋ ପାଖରେ କଣ ଅଛି ଦେଇଦଉନୁ, ବାବା ଯାଆନ୍ତୁ।
ଚୋକରି ଖେବଡ଼ା ଦବରି ଭଲ କହୁଛି ଦେ। ବାବା, ଆମ ପତିଦେବଙ୍କର ଖାଲି ଫୋନ ପେରେ କାମ ଦଉଛି, ତାଙ୍କ ପାଖରେ କ୍ୟାସ୍ ନା ଜମା ନାହିଁ। ଆପଣଙ୍କ ନମ୍ବରଟା ଦେଇଦିଅନ୍ତୁ, ମୁଁ ଫୋନ ପେ କରିଦେବି।
ତାହେଲେ ଠିକ ଅଛି ବତ୍ସ, ମୋ ନମ୍ବରଟା ହଉଛି 0600 ଦିଟା ଗୋଲ ମଝିରେ 11। ସେଇ ନମ୍ବରଟାରେ ଡାଏଲ କର।
ଏଇଠି ବାବାକୁ ଫୋନ ପେ କରିଦେ।
ମେ ନା ପେଲ ପେଲ ଗାଣ୍ଡରୁ ମରା, ଗାଣ୍ଡରୁ ମରା, ଗାଣ୍ଡରୁ ମରା ହୀରା ବେଟେ।
ବାବା, ଏ ଗେଲି, ଏ ଗେଲି, ଆଲୋ, ବାବା କଣ ଏମିତି ଅଶାଳୀନ ଅଭଦ୍ର ଭାଷା କହି ଚାଲିଗଲେ?
ନା, ବାବା ସେ କଥା କହିଲେନି। ବାବା କହିଲେ 2500 ଜାଗାରେ ତମେ ଯଦି 5000 ଫୋନ ପେ କରିଦବ, ତମର 10 ମାସ ଜାଗାରେ 2 ମାସରେ ପୁଅଟା ହେବ।
ଓ ବାବା, ଆପଣ ଦେଇଥିବା ଚେରମୂଳ ମୁଁ ଖାଇବି, ଯଦି କାମ ନ ଦିଏ? ହେଇଠି ବାବା, ମୁଁ ବି ସୁଧ ବେପାରୀ ନରୋତ୍ତମ ଦାସ। ଆପଣ ଦେଇଥିବା ଚେରମୂଳ ଯଦି କାମ ନ ଦିଏ, ତାହେଲେ ଏ ପଇସା ପାଇଁ ମୁଁ ବି ବୃନ୍ଦାବନ ଯାଇପାରିବି। ଏ ଗେଲି, ବାବା କଣ ଦେଇଛନ୍ତି ଆଣେ ଖାଇଦବା। ଆଉ ହେଲେ କୋଉଟା ତୋର, କୋଉଟା ମୋର?
ହଁ, ଯୋଉଟା ହଉ ଖାଇଦବା ଆଉ।
ଖାଇଦବା।
ଇଏ ଖାଇଲା ପରେ ମତେ କାଇଁ ଅଜବ ଅଜବ ଲାଗୁଛି।
କଣ ଲାଗୁଛି? ମତେ ବି ସେମିତି ଲାଗୁଛି।
ଆଉ ମତେ କାଇଁ ପୁଅ ପିଲା ପୁଅ ପିଲା ଭଳିଆ ଲାଗୁଛି।
ଏ ଗେଲି, ଏ ଗେଲି।
ମୋ ମୁଣ୍ଡ କିଛି କାମ ଦଉନି।
ଆଲୋ। ମତେ କଣ ମୋ ଅଣ୍ଡରା ମାସିନି ଶଳା ଗାୟବ ଗାୟବ ଲାଗୁଛି। ତୁ କୁଆଡେ ନେଇ ଯାଉଛୁ କିଲୋ? ଆଲୋ ଏ, ଆଉ ଫଳ ନାହିଁ କି? ଶଳା ନଳଟା ବି ନାହିଁ। ଆରେ ମତେ ଖାଲି ମେଡିସିନ ମେଡିସିନ ଫିଲିଙ୍ଗସ।
ମତେ ବି କାଇଁ ସେମିତି ସେମିତି ଲାଗୁଛି। ଆଉ ଡେରି ନ କରି ଘର ଭିତରକୁ ଚାଲ।
ଚାଲ।